କାମ ଏବେ ବି ଅନେକ କରିବା ବାକି ଅଛି। ଲୋକଙ୍କ ବିଶ୍ୱାସ ଜିତିବା ଏବେ ବି ବାକି ଅଛି। ମନରେ ସେ କାଳରାତ୍ରିର ଭୟ ବାକି ଅଛି। ଲୋକଙ୍କ ଭିତରେ ସେଇ ଭୟର କିଛି ଅଂଶ ଏବେ ବି ବାକି ଅଛି, ଯେଉଁଥିପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ସକାଳେ ପୁରୀରୁ ନେଇ ଶଙ୍କରାଚାର୍ଯ୍ୟଙ୍କୁ ମୁଣ୍ଡିଆ ମାରି ଆଜି ବାହାରି ଆସି ବାହାନଗା ବଜାରରେ ପହଞ୍ଚିଛନ୍ତି ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ଆଉ ଏହା ସହିତ ଭେଟିଛନ୍ତି ବାହାନଗାବାସୀଙ୍କୁ। ତାଙ୍କର ପ୍ରତ୍ୟେକଟି ସୁଖ ଦୁଃଖ ବୁଝିବା ସହିତ ତାଙ୍କୁ ଦେଇଛନ୍ତି ଆଶ୍ୱାସନା। ଯେଉଁ ବିଭୀଷିକାପୂର୍ଣ୍ଣ ଦୁର୍ଘଟଣା ଘଟିଗଲା ବାହାନଗା ବଜାରରେ ଜୁନ୍ 2 ତାରିଖ ସେଇ ଶୁକ୍ରବାରର ସନ୍ଧ୍ୟା ସମୟରେ, ତାହାର ଭବିଷ୍ୟତରେ ଯେଭଳି ପୁନରାବୃତ୍ତି ନ ହେଉ, ଆଉ ଲୋକମାନେ ସେ ସମୟରେ ନିଜ ଜୀବନକୁ ପଛରେ ପକାଇ ଲୋକମାନଙ୍କର ଯେଉଁଭଳି ଭାବେ ସେବା କରିଥିଲେ, ବାଲେଶ୍ୱରବାସୀ କେବଳ ଗୋଟିଏ ଡାକରାରେ ଯେତେବେଳେ ରକ୍ତ ଦେବା ପାଇଁ ଲାଇନ୍ ଲଗାଇ ଦେଇଥିଲେ, ତାହା ହିଁ ଦର୍ଶାଇ ଦେଇଥିଲା ଆମ ଭାରତର ଏକତାର ପ୍ରତୀକ। ଆଉ ବାହାନଗାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ପହଞ୍ଚିଛନ୍ତି ବାହାନଗା ଷ୍ଟେସନରେ ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ଆଉ ଏହା ସହିତ ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 291 ଜଣଙ୍କ ମୃତ୍ୟୁ ହେବା ସହିତ ଅନେକ ବର୍ତ୍ତମାନ ଚିକିତ୍ସିତ ବି ହେଉଛନ୍ତି। ଏହା ଭିତରେ ଯିଏ ବି ଏହି ଦୁର୍ଘଟଣା ପାଇଁ ଦାୟୀ, ତାହାକୁ ସିବିଆଇ ଖୋଜି ବୁଲୁଛି। ଏହା ସହିତ ସିଗ୍ନାଲ ଜେଇଙ୍କୁ ଖୋଜାଯିବା ସହିତ ବର୍ତ୍ତମାନ ତାଙ୍କ ଘରକୁ ବି ସିଲ୍ କରିଦିଆଯାଇଛି। ଏହା ସହିତ ସିବିଆଇ ଯେଉଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ପଚରା ଉଚରା କରିବା ସହିତ ଦୋଷୀକୁ ଧରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏପଟେ ରେଳମନ୍ତ୍ରୀ ଶ୍ରୀ ଅଶ୍ଵିନୀ ବୈଷ୍ଣବ ବାହାନଗାବାସୀଙ୍କୁ ଦେଉଛନ୍ତି ଟିକେ ଆଶ୍ୱାସନା, ଆଉ କହିଛନ୍ତି ଜଗନ୍ନାଥଙ୍କର ସେଇ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି। ଟଳିଯାଇଛି ସେ ବିପଦ, କିନ୍ତୁ ଭବିଷ୍ୟତରେ ଯେମିତି ଏହି ପୁନରାବୃତ୍ତି ଆଉ ନ ହୁଏ ତାର ପ୍ରତିଶ୍ରୁତି ମୁଁ ଦେଉଛି। ବାହାନଗାରୁ ରଣଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।